ସାଙ୍ଗମାନେ, ଆପଣ ପତ୍ରକୋବି ଭଜା ଖାଇ ଖାଇ ବୋର୍ ହେଇଗଲେଣି ତ? ଚାଲନ୍ତୁ ଆଜି ଭେଜ୍ ମଞ୍ଚୁରିଆନ୍ ବନେଇବା। ଆମର ଓଡ଼ିଆରେ କହିବାକୁ ଗଲେ ପତ୍ରକୋବି ଚିଲି। ତାହେଲେ ପତ୍ରକୋବି କାଟିକି ଚୁନ ଚୁନ କରିକି ନେଇଯାଇଛି ଦେଖନ୍ତୁ। ଏବେ ମଇଦା ଆଉ ଆମର କର୍ଣ୍ଣଫ୍ଲୋର୍, ତାପରେ ଅଦା ରସୁଣ ପେଷ୍ଟ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ଏସବୁ ନେଇକି ଭଲ ଭାବେ ଅଳ୍ପ ଟିକେ ପାଣି ଦେଇକି ତାକୁ ଏବେ ବାଇଣ୍ଡ କରିନେବା, ଯେମିତି ବଲ୍ ବନିଯିବ। ତ ସବୁ ତକକୁ ସେମିତି କରିନେଲି ଦେଖନ୍ତୁ। ତାପରେ ଏଠି ଦେଖନ୍ତୁ, ଅଲରେଡ଼ି ତେଲ ଗରମ କରିସାରିଥିଲି। ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ସାଇଡ଼୍ ଯାକ 5 ମିନିଟ୍ ଲାଗେ କୁକ୍ କରିକି ବାହାର କରିନେବା, ମାନେ ଫ୍ରାଏ କରିକି ବାହାର କରିନେବା। ତ ଏଠି ଦେଖିପାରୁଥିବେ, ସବୁତକ ଆମର ପତ୍ରକୋବି ବଲ୍ ଗୁଡ଼ା ଏମିତି ମୁଁ ଫ୍ରାଏ କରିକି ବାହାର କରିନେଇଥିଲି। ସେଇ କଡ଼େଇରେ ପୁଣି ତେଲ ଥିଲା, ତ ସେଇଥିରେ ଦେଖନ୍ତୁ ମୁଁ ଏବେ ପିଆଜ ଆଡ଼୍ କରିନେଲି, ଅଦା ରସୁଣ ପେଷ୍ଟ ଆଡ଼୍ କଲି, କଞ୍ଚା ଲଙ୍କା ଆଡ଼୍ କଲି, ସସ୍ ଆଡ଼୍ କଲି, ଯେମିତି tomato sauce, soya sauce, ଦେନ୍ ଆମର ମସଲା ଆଡ଼୍ କଲି, ଗରମ ମସଲା ଆଉ ଆମର ଟିକେ ଲଙ୍କା ପାଉଡ଼ର, ଲୁଣ ଦେଇଥିଲି ଗୋଟେ ସ୍ପୁନ୍। ଆମର କର୍ଣ୍ଣଫ୍ଲୋରରେ ପାଣି ଟିକେ ଆଡ଼୍ କରିକି ଗ୍ରେଭି ପାଇଁ ଦେଇଥିଲି। ତାପରେ ଏଠି ଦେଖନ୍ତୁ, ମଞ୍ଚୁରିଆନ୍ ବଲ୍ ଗୁଡ଼ା ଆଡ଼୍ କରିଥିଲି। ତାପରେ ଆଉ କ'ଣ, 5ରୁ 7 ମିନିଟ୍ ଭିତରେ ଆମର ଦେଖନ୍ତୁ ଆମର ଭେଜ୍ ମଞ୍ଚୁରିଆନ୍ ହେଇଗଲା ରେଡ଼ି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ଖୁସି ଲାଗିବ।